ନୀଡ଼ ତବ ରଚିବ କି? ଆକୁଳେ ତୁମକୁ ଅଳି କରେ ଆଗୋ ପରମ ପ୍ରେମର ପକ୍ଷୀ। ନିସଙ୍ଗ ଏ ମୋର ହୃଦୟ ଶାଶ୍ୱତ, ନୀଡ଼ ତବ ରଚିବ କି? ନୀଡ଼ ତବ ରଚିବ କି? ଉଡ଼ି ଆସି କେବେ ବସି ପଡ଼ ମୋର ଶୂନ୍ୟ ଶାଖାରେ ଧୀରେ, ମଧୁର ମୂର୍ଚ୍ଛନା ତୋଳ ତହିଁ କେତେ ସ୍ୱପ୍ନ ନଦୀ ରାତିରେ। ଉଡ଼ି ଆସି କେବେ ବସି ପଡ଼ ମୋର ଶୂନ୍ୟ ଶାଖାରେ ଧୀରେ, ମଧୁର ମୂର୍ଚ୍ଛନା ତୋଳ ତହିଁ କେତେ ସ୍ୱପ୍ନ ନଦୀ ରାତିରେ। ଫେରି ଯାଅ ପୁଣି ଇପ୍ସିତ ଅମୃତ, ଫେରି ଯାଅ ପୁଣି ଇପ୍ସିତ ଅମୃତ, ଫଳ ତ ପାର ନା ଚାଖି। ଆକୁଳେ ତୁମକୁ ଅଳି କରେ ଆଗୋ। ତୁମେ ଗଲା ପରେ ଗୋପନେ ବାହୁନି କାନ୍ଦେ ମୁଁ ଗୋ ତୁମ ପାଇଁ, ଜାଣେ ମୋ ଆଧାର ଅଶୁଦ୍ଧ ତଥାପି ତୁମେ ପରା କୃପାମୟୀ। ତୁମେ ଗଲା ପରେ ଗୋପନେ ବାହୁନି କାନ୍ଦେ ମୁଁ ଗୋ ତୁମ ପାଇଁ, ଜାଣେ ମୋ ଆଧାର ଅଶୁଦ୍ଧ ତଥାପି ତୁମେ ପରା କୃପାମୟୀ। ଆସ ଆସ ଆଉ ବାହୁଡ଼ି ଯାଅନା ଅପୂର୍ଣ୍ଣତା ମୋର ଦେଖି। ଆକୁଳେ ତୁମକୁ ଅଳି କରେ ଆଗୋ। ଡେଣା ଝାଡ଼ିବାରେ ବାସନା ବନ୍ଧି ମୋ ନିଶେଷ ଲିଭାଇ ଦିଅ, ଚଞ୍ଚୁ ଚୁମ୍ବନରେ ସକଳ କଳୁଷ କାଳିମାରେ ଶୋଷି ନିଅ। ଡେଣା ଝାଡ଼ିବାରେ ବାସନା ବହ୍ନି ମୋ ନିଶେଷ ଲିଭାଇ ଦିଅ, ଚଞ୍ଚୁ ଚୁମ୍ବନରେ ସକଳ କଳୁଷ କାଳିମାରେ ଶୋଷି ନିଅ। ତୁମରି ପରଶେ ପଲ୍ଲବୀ ଉଠୁ ମୋ ଯେ ଶାଖା ଯାଇଛି ଶୁଖି। ଆକୁଳେ ତୁମକୁ ଅଳି କରେ ଆଗୋ ପରମ ପ୍ରେମର ପକ୍ଷୀ। ନିସଙ୍ଗ ଏ ମୋର ହୃଦୟ ଶାଶ୍ୱତ, ନୀଡ଼ ତବ ରଚିବ କି? ଆକୁଳେ ତୁମକୁ ଅଳି କରେ ଆଗୋ ପରମ ପ୍ରେମର ପକ୍ଷୀ। ନିସଙ୍ଗ ଏ ମୋର ହୃଦୟ ଶାଶ୍ୱତ, ନୀଡ଼ ତବ ରଚିବ କି? ନୀଡ଼ ତବ ରଚିବ କି? ନୀଡ଼ ତବ ରଚିବ କି? ମା।
ଧନ୍ୟବାଦ ଭାଇ। ଆଜିର ଆଲୋଚନାର ବିଷୟବସ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ହେଉଛି 4 ଏପ୍ରିଲ, ଯାହାକି ଆଶ୍ରମରେ ନବବର୍ଷ ଭାବରେ ପାଳନ କରାଯାଏ। କାରଣ ଏହା ଏମିତି ଏକ ବିଶେଷ ଦିନ ଯେଉଁଦିନ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିଥିଲେ। ଏହା ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଆଗମନ ଦିବସ ରୂପେ ପାଳନ କରାଯାଏ। ଶ୍ରୀ ଅରବିନ୍ଦ ଆସିଥିଲେ 4/4/1910 ମସିହା। ଆଜି 112ତମ ବାର୍ଷିକୀ। ଶ୍ରୀ ଅରବିନ୍ଦ କାହିଁକି ଆସିଥିଲେ? ମା କହୁଛନ୍ତି, Sri Aurobindo came to tell the world of beauty of the future that must be realized. Shri Aurobindo ଆସିଥିଲେ ଏ ଜଗତକୁ ଜଣେଇବେ ଭବିଷ୍ୟତର ସୌନ୍ଦର୍ଯ୍ୟ, ଯାହାକି ନିଶ୍ଚିତ ଭାବରେ ଏଠାରେ ଉପଲବ୍ଧ ହେବ। ସେଇ ସୌନ୍ଦର୍ଯ୍ୟ, ସେଇ ଅତିମାନସ ଯୁଗର ସୌନ୍ଦର୍ଯ୍ୟ, ସେଇ ଅତିମାନବ ଏଇଠି ପଦାର୍ପଣର ସୌନ୍ଦର୍ଯ୍ୟ, ସେଇ ଅତିମାନସ ଚେତନାର ସତ୍ତାମାନଙ୍କର ରାଜତ୍ୱର ସମୟ, ସେଇ ସୌନ୍ଦର୍ଯ୍ୟ ଯାହା ପ୍ରଭୁ ଏଠି ଉଦ୍ଘୋଷଣା କରିଥିଲେ। ପୁଣି ମା କହୁଛନ୍ତି, "He came to give not a hope but a certitude of the splendor towards which the world moves." ସେ ଆସିକି କେବଳ ଗୋଟିଏ ଆଶା ପ୍ରଦାନ କରିଥିଲେ ତାହା ନୁହେଁ, ଏକ ଦୃଢ ନିଶ୍ଚିତତା ପ୍ରଦାନ କରିଥିଲେ। କୋଉ ବିଷୟରେ ନା ଭବିଷ୍ୟତର ସେଇ ବୈଭବମୟ ସମୟ ଯାହା ଆଡକୁ ଏଇ ପୃଥିବୀ ଗତି କରୁଛି, ଯୋଉ ଦିଗରେ ଏଇ ପୃଥିବୀ ଗତିଶୀଳ, ସେଇ ଦିବ୍ୟ ଚେତନାର ସମୟ। ସେଇ କଥା ଏଠି ସେ ଦୃଢ ନିଶ୍ଚିତତାର ସହିତ କହିବାକୁ ଆସିଛନ୍ତି। ଶ୍ରୀ ଅରବିନ୍ଦ ବି ନିଜେ କହୁଛନ୍ତି ପଣ୍ଡିଚେରୀ ସେ କାହିଁକି ଆସିଛନ୍ତି। "Pondicherry is my place of retreat, my cave of tapasya." Pondicherry ହଉଛି ଏମିତି ଗୋଟିଏ ସ୍ଥାନ ଯୋଉଠିକି ମୁଁ ସବୁଠାରୁ ନିଜକୁ ଅପସରେଇ ଆଣି ଏଇଠି ଆସି ପହଞ୍ଚିଲି ଏବଂ ଏହା ହଉଛି ମୋର ତପସ୍ୟାର ଗୁମ୍ଫା ବା ଗୁହା, ଯୋଉଠି ମୁଁ ତପସ୍ୟା କରେ। ଏଇ ହେଉଛି କିଛି ସଂକ୍ଷେପରେ ଆଜିର ଏଇ ମହାନ ଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ କିଛି ଆମେ ଜାଣିଲେ। ଆଜିର ଆଲୋଚନାର ବିଷୟବସ୍ତୁଟି ରହିଛି ଦୃଶ୍ୟମାନ ସମସ୍ତ ସତ୍ୟର ପଶ୍ଚାତରେ ରହିଥିବା ପରମ ସତ୍ୟ, the truth behind the apparent truth of things. ଯାହାକି ଆମକୁ ଏଠି ସତ୍ୟ ପରି ମନେ ହେଉଛି, ତା ପଶ୍ଚାତରେ ଯୋଉ ପରମ ସତ୍ୟ ରହିଛି ସେ ବିଷୟରେ ଆଜି ଶ୍ରୀ ଅରବିନ୍ଦଙ୍କର କିଛି ଲେଖାକୁ ନେଇ ଆମେ ଆଲୋଚନା କରିବା। ଆଜିର ପବିତ୍ର ଦିବସରେ ସେଇ ପ୍ରଭୁଙ୍କର ବାଣୀ ଆମ ଜୀବନର ମନ୍ତ୍ର ହୋଇ ଉଠୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Ordinarily we conceive of ourselves as a separate I in the universe that governs a separate body and mental and moral nature, chooses in full liberty its own self-determined actions and is independent and therefore sole master of its works and responsible." ଏହାର ଅର୍ଥ ହେଉଛି, ଆମେ ସାଧାରଣତଃ ନିଜକୁ ଭାବୁଥାଉ ଯେ ଏଇ ଜଗତ ଭିତରେ ଏଇ ଯୋଉ ବିଚରଣ କରୁଥିବା ଏଇ ମୁଁ, ଏଇ ପୃଥକ ମୁଁଟି, ଇଏ ଗୋଟିଏ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଇଏ ଗୋଟିଏ ମୁଁ, ଇଏ ଗୋଟେ ସତ୍ତା, ଏଇଭଳି ଭାବରେ ନିଜକୁ ଗୋଟେ ପୃଥକ ଭାବରେ ଦେଖୁ।
ଏମିତି ଆମେ କଳ୍ପନା ବି କରୁ, ନିଜେ ଏଇ ଜଗତ ଭିତରେ ଗୋଟେ ସ୍ୱତନ୍ତ୍ର ଏବଂ ପୃଥକ ସତ୍ତା ବୋଲି ଆମେ କଳ୍ପନା ବି କରୁ। ଏଇ ମୁଁଟି ବା ଏଇ ଅହଂଟି ଗୋଟିଏ ଅଲଗା ବା ଗୋଟିଏ ପୃଥକ ଶରୀରଟିଏ ବା ଏହା ଗୋଟିଏ ମନୋଗତ ବା ନୈତିକ ପ୍ରକୃତିକୁ ଶାସନ କରୁଛି ବା ପରିଚାଳନା କରୁଛି। ଏଇ ମୁଁଟି ଗୋଟେ ମନ ଧାରଣ କରିଛି, ଗୋଟେ ନୈତିକ ପ୍ରକୃତିକୁ ଧାରଣ କରିଛି, ଗୋଟେ ଶରୀର ଧାରଣ କରିଛି ଏବଂ ଏଇଗୁଡାକୁ ଶାସନ କରୁଛି। ଏଇ ମୁଁ ମାନେ ମୋ ଇଚ୍ଛାରେ ମୁଁ କିଛି ଚିନ୍ତା କଲି, ମୋ ଇଚ୍ଛାରେ ମୁଁ କିଛି କାର୍ଯ୍ୟ କଲି, ମୋ ଇଚ୍ଛା ଭିତରେ ମୋର କିଛି ଫିଲିଙ୍ଗସ୍ ଆସିଲା, ମୋ ଅନୁଯାୟୀ ମୁଁ ଶାସନ କରୁଛି, ପରିଚାଳନା କରୁଛି। ମୋର ଏଇ ମନ, ପ୍ରାଣ, ଶରୀର, ଏ ହଉଛି ମୁଁ। ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାବରେ ଏହା ଯୋଉ ନିଜର ନିର୍ଦ୍ଧାରିତ କର୍ମ ଗୁଡ଼ିକର ନିର୍ବାଚନ କରୁଛି। ଏହା ବି ଆମେ ଭାବୁ, ମୁଁ ଯୋଉ କର୍ମ କରୁଛି ମୁଁ ନିଜେ ବାଛୁଛି ସ୍ୱତନ୍ତ୍ର ଭାବରେ, ମୁଁ ୱିଥ୍ ଫୁଲ୍ ଲିବରେସନ ବା ଲିବର୍ଟିର ସହିତ ମୁଁ ଏଇଗୁଡ଼ିକ ବାଛୁଛି, ନିର୍ବାଚନ କରୁଛି, ସ୍ୱତନ୍ତ୍ର ହେଇକି ରହିଛି ଏ ଜଗତ ଭିତରେ। ମୁଁ ଗୋଟେ ବ୍ୟକ୍ତିତ୍ୱ ଏମିତି ଅଲଗା। ତେଣୁ ଏହା ନିଜର ଯାବତୀୟ କର୍ମର ସେ ଭାବେ ଯେ ମୁଁ ଏହା ହଉଛି ଅଧିପତି, ମୁଁ ତାର ପ୍ରଭୁ, ମୁଁ ଯୋଉ କର୍ମ ଗୁଡ଼ିକ କରୁଛି ସେଗୁଡ଼ିକ ମୁଁ ବାଛୁଛି, ମୁଁ ନିର୍ବାଚନ କରୁଛି, ମୁଁ କରୁଛି, ମୁଁ ତାକୁ ପରିଚାଳନା କରୁଛି ଏବଂ ଏଗୁଡ଼ିକର ମୁଁ ଏଥିପାଇଁ ମୁଁ ହଉଛି ଦାୟୀ, ଅର୍ଥାତ୍ ମୁଁ ହିଁ ସବୁ। ଏଇ କଥା ଆମେ ଭାବୁ। କିନ୍ତୁ ଶ୍ରୀ ଅରବିନ୍ଦ ବି କହୁଛନ୍ତି, ଏଇ ମୁଁଟିକୁ ଛାଡିଦେଲେ ଆମ ଭିତରର ଏଇ ଅହଂ ଆଉ ତାର ଏଇ ଯୋଉ ସାମ୍ରାଜ୍ୟ, ଏଇ ଯୋଉ କଥା ଆମେ ଦେଖୁଛୁ, ମୁଁ ଏଇ ଗୋଟେ ମନ ପ୍ରାଣ ଶରୀର ଧାରଣ କରିଛି, ମୁଁ ନିଜେ କିଛି କର୍ମ ବାଛୁଛି, ମୋ ନିଜର ଫିଲିଙ୍ଗସ୍ ଅଛି, ମୋ ନିଜର ସମସ୍ତ ଶରୀର, ମୋର ଶରୀର ଏଥିରେ କର୍ମରେ ନିଯୁକ୍ତ ହେଇଛି, ମୁଁ ଏଇ ମନ ପ୍ରାଣ ଶରୀରକୁ ମୁଁ ଶାସନ କରୁଛି। ଏଇ ଯୋଉ କଥା ଆମ ଭିତରେ ଅଛି, ଏଇ ଅହଂ ଆଉ ଏଇ ତାର ସାମ୍ରାଜ୍ୟ, ଏଇ ଯୋଉ ମୁଁଟି, ତା ଅପେକ୍ଷା ଏଠି ଦେଖାଯାଉଛି ଆମକୁ ବାହାରକୁ ସତ୍ୟ, ବାହାରକୁ ଯୋଉ ଜିନିଷ ଗୁଡିକ ଯେଭଳି ଦୃଶ୍ୟମାନ ହଉଛି ସତ୍ୟ, ଆମେ ଦେଖୁଛୁ ନା, ଆମେ ସେଇଭଳି ଜୀବନ ବଞ୍ଚୁଛୁ, ଆମେ ଦେଖୁଛୁ ସେଇଆ ଜୀବନ ବଞ୍ଚୁଛୁ, ତେଣୁ ଏଇଟା ମିଛ ନୁହେଁ, ଏଇଟା ସତ। ତେଣୁ ଏଇ ଯୋଉ ସତ୍ୟ ଆମକୁ ଦୃଶ୍ୟମାନ ହଉଛି, ଏଇ ଦୃଶ୍ୟମାନ ସତ୍ୟ ପଛରେ ୟା ଅପେକ୍ଷା ଆଉ କିଛି ଅଧିକ ସତ୍ୟ, କିଛି ଅଧିକ ଗଭୀର, ଅଧିକ ଶକ୍ତିମାନ ସମ୍ପତ୍ତି କିଛି ରହିଛି କି? ଏହା ରହିବା ସମ୍ଭବ ହେଇପାରେ କି? ଏ କଥା ଆମେ କେବେ ବି ଭାବୁନାହୁଁ। ଆମେ କେବଳ ଏଇ ଯାହା ଦେଖୁଛୁ, ଏଇ ଚଳୁଛୁ, ଏଇ ବଞ୍ଚୁଛୁ, ଏଇ ହଉଛି ସତ୍ୟ। ଆଉ ସବୁ କିଛି ଆଉ ତା ପଛ ପଶ୍ଚାତରେ ରହିପାରେ ଆଉ କିଛି ବଡ ସତ୍ୟ, ତାହା ଆମେ ଭାବି ପାରୁନୁ। ନିଜର ଏଇ ଯୋଉ ଗଢଣ, ଏଇ ଯୋଉ ଗଠନ, ତାର ସମସ୍ତ ଉପାଦାନ ଗୁଡିକ ବିଷୟରେ, ତାର ସମସ୍ତ ଅଂଶ ଗୁଡିକ ବିଷୟରେ ବି ଗଭୀର ଭାବରେ ଆମେ ବିଚାର କେବେ କରିନୁ, ତା ଆଡକୁ ଗଭୀର ଭାବରେ ଦୃଷ୍ଟିପାତ ବି କରିନୁ। ଆମେ କଣ ଦୃଷ୍ଟିପାତ କରିଛୁ? ଆମର କେତେଟା କଣ, ଆମ ଶରୀର ଭିତରେ କେତେ ଜୀବକୋଷ ଅଛନ୍ତି, କେମିତି ଏଗୁଡିକ ଭିତରେ ରକ୍ତ ସଞ୍ଚାଳନ ହଉଛି, କେମିତି ଆମେ ନିଶ୍ୱାସ ନଉଛୁ, ଏସବୁ ବିଷୟରେ ଆମେ କେତେ, ଏଇ ଯାବତୀୟ କଥା ଗୁଡିକ ବିଷୟରେ କେତେ ଡିଟେଲରେ ଆମେ ଯାଉଛୁ, ଏ ବିଷୟରେ ମଧ୍ୟ ଆମେ ମୁଣ୍ଡ ଖେଳେଇନୁ, ସେଇ ଦିଗରେ ଦୃଷ୍ଟିପାତ ବି କରିପାରିନୁ। ଆମର ସାଧାରଣ ମନଟି ଏଇ କଥାକୁ ସବୁ କଥାକୁ ସେ ବୁଝିପାରେନି, ଧରିପାରେନି, ସବୁ କଥା ଭିତରେ ସେ ମୁଣ୍ଡ ବି ପୁରେଇ ପାରେ ନାହିଁ। ଆମେ ଯଦି ଗୋଟିଏ ପଟକୁ କିଛି ଜାଣିଲୁ, ଆର ପଟଟି ଆମେ ଆମ ପାଇଁ ଅଜଣା ହେଇକି ରହିଲା। ଯେମିତି ଧରାଯାଉ ଆମେ ଡାକ୍ତରୀ ପଢିଲୁ, ତାହେଲେ ଆମେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସବୁ ଜାଣିଲୁ, କିନ୍ତୁ ଆମେ ସେତେବେଳେ ଭୁଲିଗଲୁ ରାଜନୀତିରେ କଣ କଣ ଜିନିଷ ସବୁ ଥାଏ, ଆମେ ସେ ବିଷୟରେ ଜାଣିନୁ, ଜ୍ଞାନ ନାହିଁ। କି ଭୂଗୋଳ କଥାଟି କଣ ସେ ବିଷୟରେ ମଧ୍ୟ ଆମର ଜ୍ଞାନ ନଥିବ। ମନର ଏଇଭଳି ସାମର୍ଥ୍ୟ, ସେ ଚତୁର୍ଦିଗରେ ସେ ଭାବିପାରେ ନାହିଁ। ତେଣୁ ତାର ସେଇ ଗଢନଟି ବିଷୟରେ, ତାର ସେଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡିକ ବିଷୟରେ ବି ସେ ଡିଟେଲରେ ଜାଣେନି। ସିଏ ତା ପଶ୍ଚାତରେ ଆଉ ଗୋଟେ ପରମ ସତ୍ୟ ରହିଥିବ, ସେ କଥା ବି ଭାବିବା ତା ପାଇଁ ଗୋଟେ ଅସମ୍ଭବ ହେଇପଡୁଛି, ଆଦୌ ସହଜ ବି ନୁହେଁ ତା ପାଇଁ। ଏପରିକି ଯୋଉ ମନ ଭିତରେ ଭାବନାର ସବୁ ପ୍ରକାର ସାମର୍ଥ୍ୟ ରହିଛି, ସେ ମଧ୍ୟ ଏ କଥା ଭାବି ପାରୁନି। ତା ଭିତରେ ଯଦି ଟିକେ ଆଧ୍ୟାତ୍ମିକ ଦୃଷ୍ଟି ବା ଅନୁଭୂତି ପାଇଁ ଯଦି ତା ଭିତରେ ସାମର୍ଥ୍ୟ ନାହିଁ, ସେଇ ମନ ଭିତରେ ସମସ୍ତେ କଣ ସେଇ ଆଧ୍ୟାତ୍ମିକ ଦୃଷ୍ଟି ବା ଅନୁଭୂତିର ସାମର୍ଥ୍ୟ ଅର୍ଜନ କରୁଛନ୍ତି କି? କରିନାହାନ୍ତି। ସେଇ ମନ ସମସ୍ତଙ୍କର ଏଥିପାଇଁ କ୍ୟାପେବଲ ନୁହେଁ। ତେଣୁ ଏଇ ଆଧ୍ୟାତ୍ମିକ ଦୃଷ୍ଟି ବା ଅନୁଭୂତି ଯଦି ପାଇଁ ଗୋଟେ ସାମର୍ଥ୍ୟ ତା ଭିତରେ ନାହିଁ, ତାହେଲେ ଏଗୁଡା ତ ତା ପାଇଁ ପୁରାପୁରି ଅସମ୍ଭବ। କଳ୍ପନା କରିବା ବି ତା ପାଇଁ ଗୋଟେ କଷ୍ଟକର କଥା ହେଇଯିବ। ସେ କଥା ବୁଝିପାରିବନି। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "But the very first step towards self knowledge as towards the true knowledge of phenomena is to get behind the apparent truth of things and find the real but masked, essential and dynamic truth which their appearances cover." Sri Aurobindo ଏଠି କହିବାକୁ ଚାହୁଁଛନ୍ତି, ଏ ବାହ୍ୟ ପ୍ରକୃତି ବିଷୟରେ ଯଥାର୍ଥ ଜ୍ଞାନ ଲାଭ କରିବା ପାଇଁ ଆମେ ଯେମିତି ଚେଷ୍ଟା କରୁଛୁ, ଯେମିତି ବାହ୍ୟ ପ୍ରକୃତି ବାହାରର ସମସ୍ତ ଯେତେକ ଦେଖୁଛୁ ଜିନିଷ ସବୁ ବିଷୟରେ ଯେମିତି ଜ୍ଞାନ ଲାଭ ପାଇଁ ଆମେ ପ୍ରଚେଷ୍ଟା କରିଥାଉ, ସେହିପରି ଯଦି ଆମେ ଆତ୍ମଜ୍ଞାନ ଲାଭ କରିବା ଦିଗରେ ଟିକେ ପ୍ରଚେଷ୍ଟା କରନ୍ତୁ, ଆମକୁ ସର୍ବପ୍ରଥମ ପଦକ୍ଷେପ ରୂପରେ ଏଇ ଆତ୍ମଜ୍ଞାନ ପାଇବା ପାଇଁ ଆମକୁ କଣ କରିବାକୁ ହବ? ସେଇ ଯୋଉ ପ୍ରଚେଷ୍ଟା କରିବୁ ଆତ୍ମଜ୍ଞାନଟି ପାଇବା ପାଇଁ, ଆତ୍ମଜ୍ଞାନ କଣ? ଏଇ ଯୋଉ ବାହ୍ୟ ଦୃଶ୍ୟମାନ ସତ୍ୟ ଯାହା ଦେଖାଯାଉଛି, ଏଇ ଅହଂମୟ ସତ୍ୟଟି, ଏଇ ଆଇଟି, ଏଇ ମୁଟି, ଏଇ ମୁର ପଶ୍ଚାତରେ କୋଉ ସତ୍ୟ ରହିଛି, ସେଇ କଥାଟି ଯଦି ଜାଣିବାକୁ ଯଦି ଚାହିଁବ, ତାହେଲେ ସର୍ବପ୍ରଥମ ପଦକ୍ଷେପ ରୂପରେ ତାକୁ କଣ କରିବାକୁ ହବ ନା ଏଇ ଯୋଉ ଦୃଶ୍ୟମାନ ସତ୍ୟ ରହିଛି ତାର ପଶ୍ଚାତକୁ ଯିବାକୁ ହବ, ଦେଖିବାକୁ ହବ କଣ ଅଛି ତା ପଛରେ। ଏଇ ବାହାରକୁ ଦେଖାଯାଉଛି ଏମିତି, ମୁଁ ଗୋଟେ ମଣିଷଟେ, ଏମିତି ଖାଉଛି, ପିଉଛି, ବଞ୍ଚୁଛି, ନିଜ କାର୍ଯ୍ୟ କରୁଛି, ଏମିତି ବଞ୍ଚୁଛି, ୟାର ପଶ୍ଚାତରେ ଅଛି କଣ? ଏମିତି କାହିଁକି ମୁଁ ବଞ୍ଚୁଛି? ମୁଁ ଏମିତି କର୍ମଟିଏ କଲି କାହିଁକି? ମୁଁ ଏଇ କଥାଟି ଭାବିଲି କାହିଁକି? ଏଇ ଅନୁଭୂତି ମୋ ଭିତରେ ଆସିଲା କାହିଁକି? ଏଇଭଳିଆ ସେ ତାର ପଶ୍ଚାତକୁ ଯିବାକୁ ପଡିବ। ତାକୁ ଜାଣିବାକୁ ଚାହିଁବ ସେ ଏଇ ଦୃଶ୍ୟମାନ ସତ୍ୟର ପଶ୍ଚାତରେ ଅଛି କଣ। ଏଇ ଚେଷ୍ଟା କରିବାକୁ ହବ ଯେ ଏଇ ଦୃଶ୍ୟମାନ ବସ୍ତୁ ଗୁଡିକର ପଶ୍ଚାତକୁ ଯିବି। ଏଇ ଚେଷ୍ଟା ପ୍ରଥମ, ସର୍ବପ୍ରଥମ ପଦକ୍ଷେପ ଏଇଟା ହବ ବୋଲି କହୁଛନ୍ତି। ଏବଂ ଏଇ ଯୋଉ ଦୃଶ୍ୟମାନ ସତ୍ୟ, ଇଏ ଯାହାକୁ ସବୁ ଘୋଡେଇ ରଖିଛି, ଢାଙ୍କିକି ରଖିଛି, ଯୋଉ ସତ୍ୟକୁ ଯାହାକୁ ଅନ୍ତରାଳ କରି ଧରି ରଖିଛି, ସେଇ ବାସ୍ତବ ଆଉ ନିଗୂଢ ସେଇ ମର୍ମଗତ ସତ୍ୟଟିର ଆବିଷ୍କାର କରିବାକୁ ପଡିବ। ଏଇ କାମ ତାକୁ କରିବାକୁ ହବ। କାରଣ ଏମିତି ଭାବରେ ସିଏ ଯଦି ଜୀବନ ବଞ୍ଚୁଥିବ, ସିଏ କେବଳ ସେଇ ମୁର ଜୀବନଟିରେ ରହିଯିବ, ଯାହାକି ଆମ ଜୀବନର ଲକ୍ଷ୍ୟ ନୁହେଁ। ସେଇ ମୁର ସୀମିତତା ଭିତରେ ବଞ୍ଚିବା କେବେ ବି ଗୋଟିଏ ସୁନ୍ଦର ଜୀବନ ନୁହେଁ। ସେ ଭିତରେ ଅନେକ ଯନ୍ତ୍ରଣା ସେ ପାଏ, ଅନେକ ଅବୁଝା ତା ମନରେ ରହିଯାଏ ପ୍ରଶ୍ନ। ତେଣୁ ତାକୁ ସେଗୁଡ଼ିକ ଖୋଜିବାକୁ ହବ। ସେଗୁଡ଼ିକ କେବଳ ପ୍ରଶ୍ନବାଚୀ ହୋଇ ରହିଗଲେ ହବନି, ସେ ତାର ଉତ୍ତର ପାଇବାକୁ ଖୋଜିବାକୁ ପଡିବ ତାକୁ। ତେଣୁ ତାକୁ ସେଇ ଅନ୍ତରାଳରେ ରହିଥିବା ସେଇ ପରମ ସତ୍ୟକୁ ଆବିଷ୍କାର କରିବାକୁ ପଡିବ। ତାହେଲେ ସେ କେମିତି ଆବିଷ୍କାର କରିବ? ସେ କିଛି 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 ଷ୍ଟେପ ବାଇ ଷ୍ଟେପ ସେ ଆବିଷ୍କାର କରିବ। ପ୍ରଥମେ ସେ ଦେଖିବ ଦ ଟ୍ରୁଥ ଅଫ ଇଗୋ। ଏଇ ଯୋଉ ଅହଂ, ଏଇ ଯୋଉ ଦୃଶ୍ୟମାନ ସତ୍ୟ ଯାହା ଦେଖାଯାଉଛି, ସେଇ ଅହଂର ସତ୍ୟଟିକୁ ସେ ଆଗ ଦେଖିବ। ସେଇ ସତ୍ୟ, ସେଇ ଦୃଶ୍ୟମାନ ସତ୍ୟ ଯୋଉ ଅହଂ, ତାର ପଶ୍ଚାତରେ କୋଉ ସତ୍ୟ ରହିଛି ଏବଂ ଏଇ ଦୃଶ୍ୟମାନ ସତ୍ୟଟି କଣ, ତା ପଶ୍ଚାତରେ ଯୋଉ ସତ୍ୟ ରହିଛି ତାହା କଣ, ତାହା ସେ ଦେଖିବ। ଶ୍ରୀ ଅରବିନ୍ଦ କହୁଛନ୍ତି, "This ego or I is not a lasting truth, much less our essential part. It is only a formation of nature, a mental form of thought, concentration, sorry, centralization in the perceiving and discriminating mind, a vital form of centralization of feeling and sensation in our parts of life, a form of physical conscious reception, centralizing substance and function of substance in our bodies. ଅର୍ଥାତ୍ ସେ କହୁଛନ୍ତି, ଏଇ ଯୋଉ ଅହଂ ବା ଏଇ ଯୋଉ ମୁଁ, ଏହା ବାହାରକୁ ଗୋଟିଏ ସତ୍ୟ ପରି ମନେ ହଉଛି, କିନ୍ତୁ ଏହା ଆଦୌ ଏକ ସ୍ଥାୟୀ ସତ୍ୟ ନୁହେଁ। Not a lasting truth. ଏହା ଏକ ଚିରନ୍ତନ ବା ସ୍ଥାୟୀ ସତ୍ୟ ନୁହେଁ। ଏହାକୁ ଆମେ ଆମ ସତ୍ତାର ଏକ ଅସଲ ଅଂଶ ବୋଲି କେବେ ବି କହିପାରିବା ନାହିଁ। ଏହା ପ୍ରକୃତିର ଏକ ଗୋଟେ ଫର୍ମେସନ, ଗୋଟେ ରୂପାୟନଟିଏ ମାତ୍ର। ଏଇ ଯୋଉ ମନ ରହିଛି, ସେ କଣ ନିଜର ସୀମିତତା ଗୁଡିକର ସାହାଯ୍ୟରେ ଦେଖୁଛି ଏବଂ ଡିଫରେନ୍ସକୁ ସେ ବାଛୁଛି ତା ଭିତରୁ। ତାର ଏତିକି ରହିଛି ସାମର୍ଥ୍ୟ। ସେଇ ମନ ଭିତରେ ସେଇ ଚିନ୍ତା ଭାବନା ସବୁ ଆସି, ସେଇ ପ୍ରକାରର ଚିନ୍ତା ଭାବନା ଗୁଡିକ ଆସି କେନ୍ଦ୍ରୀଭୂତ ହଉଛି। ତାର ଗୋଟେ ରୂପଟିଏ ବୋଲି ଏଇ ମୁଁଟି, ଏମିତି ମନଟିଏ ଅଛି, ଯିଏକି ତାର ସୀମିତ ଦୃଷ୍ଟିରେ ସେ ସବୁ କଥାକୁ ମାପୁଛି, ସବୁ କଥା ଗୁଡିକ ଭିତରେ ଡିସ୍କ୍ରିମିନେଟ କରୁଛି, ପାର୍ଥକ୍ୟ ମଧ୍ୟ ପାଉଛି, ତାରତମ୍ୟ ନିରୂପଣ କରୁଛି ଏବଂ ଚିନ୍ତା ଭାବନା ଗୁଡିକର କିଛି କେନ୍ଦ୍ରୀଭୂତ ହେଇଥିବା ଗୋଟିଏ ରୂପଟିଏ, ମନଟିଏ ଏମିତି ଅଛି। ଆଉ କଣ ଅଛି ସେଇ ମୁଁ ଭିତରେ ନା ଆମର ପ୍ରାଣଗତ ଭାଗ ଗୁଡିକର କିଛି ଅନୁଭୂତି ରହିଛି, କିଛି ଇନ୍ଦ୍ରିୟ ବୋଧ ଗୁଡିକ ଅଛି, ଏଇଗୁଡିକର ଗୋଟେ କେନ୍ଦ୍ରୀଭୂତ।
ହଁ, ବର୍ତ୍ତମାନ କଟିଯିବ ଦେଲେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି କି ଆଉ ଥରେ ଜଏନ କରିବେ।
ଆଜ୍ଞା। ସେ ଅହଂଟି କାହାକୁ ନେଇକି, ସେଇ ମୁଁଟି ନେଇକି ଗଠିତ? ସେଇ ମନ, ଯାହାକି ଚିନ୍ତା ଭାବନା ଗୁଡିକ ଦ୍ଵାରା କେନ୍ଦ୍ରୀଭୂତ ହେଇକି ରହିଛି ଏବଂ ତାର ସୀମା ଭିତରେ ସେ ସବୁ ଜିନିଷକୁ ଦେଖିପାରୁଛି, ତ ସେଇ ଅନୁଯାୟୀ ସେ ବୁଝୁଛି, ଆଉ ଅଧିକ ତାର ବୁଝିବାର ସାମର୍ଥ୍ୟ ନାହିଁ। ଏମିତି ଗୋଟେ ମନ ଅଛି। ଆଉ ଏମିତି ଗୋଟିଏ ପ୍ରାଣ ରହିଛି, ଯୋଉ ଗୁଡିକ କିଛି ଅନୁଭୂତି, କିଛି ଇନ୍ଦ୍ରିୟ ବୋଧ ଗୁଡିକ ସେଠି କେନ୍ଦ୍ରୀଭୂତ ହେଇକି ରହିଛନ୍ତି। ଏମିତି ଗୋଟେ ପ୍ରାଣ ଅଛି, ତାର ଗୋଟିଏ ରୂପାୟନ ବି। ଆଉ ଅଛି ଗୋଟିଏ ଦେହ, ତାର କିଛି ଉପାଦାନ ଏବଂ ତାର କିଛି ଉପାଦାନଗତ କ୍ରିୟା ଗୁଡିକର ଗୋଟିଏ କେନ୍ଦ୍ରୀଭୂତ ଏଇଠି ରହିଛି ସତ୍ତା। ତେଣୁ ଏମିତି ଭାବରେ ମନ, ପ୍ରାଣ ଆଉ ଦେହ, ୟାକୁ ନେଇକିରି ଗୋଟିଏ ରୂପାୟନ, ଯାହାକୁ ଆମେ ମୁଁ ବୋଲି କହୁଛୁ। ଏହାକୁ ଆମେ ମୁଁ ବୋଲି ଜାଣିଛୁ ଏବଂ ଏହାକୁ ଗୋଟେ ପୂର୍ଣ୍ଣ ସତ୍ୟ ବୋଲି ଧରି ନେଇଛୁ। ଆମେ କହୁଛୁ ଏଇଟା ହିଁ ପୁରା ସତ। କିନ୍ତୁ ଆମେ ଯାହାକୁ ଆମ ଭିତରେ ଆମର ଅସଲ ପରିଚୟ ବୋଲି ବୁଝିବା ବା ବାସ୍ତବରେ ମୁଁ କିଏ ବୋଲି ଆମେ ଜାଣିବା, ସେଇ ମୁଁଟି, ବାସ୍ତବ ମୁଁଟି ଏଇ ମୁଁ ବା ଅହଂଟି ନୁହେଁ। ଯୋଉ ବାହାରକୁ ଦିଶୁଛି ଯୋଉ ମୁଁ, ଯୋଉ ଅହଂ, ତାହା ମୁଁ ବାସ୍ତବ ମୁଁଟି ନୁହେଁ। ସେ ହଉଛି କିଏ? ଶ୍ରୀ ଅରବିନ୍ଦ କହୁଛନ୍ତି, not ego but consciousness, soul or spirit. ସେଇଟି ହଉଛି ଅହଂ ନୁହେଁ, ସେଇଟି ହେଉଛି ସେଇ ଅସଲ ମୁଁଟି ହେଉଛି ଚେତନା, ସେଇଟି ହେଉଛି ଆମର ଆତ୍ମା। ଯାହା କିଛି ଆମର ଏଇ ବାହ୍ୟ ଏବଂ ଏଇ ବାହ୍ୟ ଉପରିଭାଗସ୍ଥ ସମସ୍ତ ପରିଚୟ ହେଇକି ରହିଛି ଏବଂ ବାହ୍ୟ ଆଉ ଉପରିଭାଗରେ ଆମେ ଯାହା କିଛି କରୁଛୁ, ସେଇଟିକୁ ଆମେ ପ୍ରକୃତ ଧରିଛୁ ମୁଁ ବୋଲି। କିନ୍ତୁ ଏଇ ଯୋଉ ବାହାରେ ଜୀବନରେ ଯାହା ଦେଖୁଛୁ, ସେଇଟିକୁ ଆମେ ବର୍ତ୍ତମାନ ଆମେ ଜାଣିଲୁ ଯେ ବାସ୍ତବ ମୁଁ ନୁହେଁ, ଇଏ ଗୋଟେ ଅହଂଟିଏ। ତେଣୁ ଏବେ ଜାଣିବା, ଶ୍ରୀ ଅରବିନ୍ଦ କହୁଛନ୍ତି, ବର୍ତ୍ତମାନ ତାକୁ ଆମେ ଯାହା କରୁଛୁ ବା ଆମ ଜୀବନରେ ଯାହା କିଛି ଆମେ ଚିନ୍ତା କରୁଛୁ, ଭାବୁଛୁ, କିଛି କର୍ମ କରୁଛୁ, ଯେତେ ଯାହା ସବୁ କରୁଛୁ, ତାକୁ ଆମେ ଆଉ ଅହଂ ନୁହେଁ, ପ୍ରକୃତି ବୋଲି କହିବା। ଅର୍ଥାତ୍ ଆମର ସେଇଗୁଡ଼ିକ ସେଇ ମନର ପ୍ରକୃତି, ପ୍ରାଣର ପ୍ରକୃତି, ଶରୀରର ପ୍ରକୃତି, ଏଭଳି ଭାବରେ ପ୍ରକୃତିର ଗୋଟେ ସମାହାର ରହିଛି ଏବଂ ବିଶ୍ୱ ପ୍ରକୃତି ମଧ୍ୟ ଏଇ ଭିତରେ ସମସ୍ତ କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ପ୍ରକୃତିକୁ ନେଇକରି ଆମେ ବଞ୍ଚୁଛୁ। ଏଇ ମୁଁଟି, ଏଇ ଯୋଉ ଦୃଶ୍ୟମାନ ମୁଁଟି, ଇଏ ଏଇ ପ୍ରକୃତିର ସମାହାର। ଏଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ପୁଣି ସେ କହୁଛନ୍ତି, ଏବେ ଇଏ ତ ଜାଣିଲା ଯେ ଏଇ ଯୋଉ ଦୃଶ୍ୟମାନ ମୁଁଟି ର ସତ୍ୟ, ଏଇ ଅହଂର ସତ୍ୟଟି, ଅହଂ ପଶ୍ଚାତରେ ରହିଥିବା ସତ୍ୟଟିକୁ ବୁଝିହେଲା ଯେ ବାସ୍ତବ ମୁଁ ଏଇ ଦୃଶ୍ୟମାନ ମୁଁଟି ନୁହେଁ, ୟାର ପଶ୍ଚାତରେ ସେଇ ଆତ୍ମା ରହିଛନ୍ତି ଯିଏକି ବାସ୍ତବ ମୁଁ। ଏଇ ସତ୍ୟଟି ପରମ ସତ୍ୟ, ସେଇ ଆତ୍ମାଟି, ଏବଂ ଏଇ ମୁଁଟି ଇଏ ଦୃଶ୍ୟମାନ ସତ୍ୟ। ତାପରେ ଆଉ ଗୋଟିଏ ସେ ଖୋଜିବ, ଯୋଉଭଳି ଭାବରେ ସେ ଆବିଷ୍କାର କରିବ ସବୁ ସେଇ ପରମ ସତ୍ୟକୁ, ତାର ଯୋଉ ପ୍ରଣାଳୀ ଭିତରେ ଦ୍ୱିତୀୟ କଥାଟି ତାପରେ ଆସୁଛି, ଦ ଟ୍ରୁଥ ଅଫ ୱାର୍କ, କର୍ମର ସତ୍ୟ, ଯାହା ସେ କରୁଛି। ଯାହା ଏବେ ଜାଣିଲେ, ଯାହା ସେ ବାହାରକୁ ଦୃଶ୍ୟମାନ ହଉଛି ତା ଅନୁଯାୟୀ ସତ୍ୟ। ତାପରେ ଏବେ କର୍ମର, ଯାହା ସେ କର୍ମ କରୁଛି, ସେଇଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, "An executive cosmic force shapes us and dictates through our temperament and environment and mentality. So shaped through our individualized formulation of the cosmic energies, our actions and their results." ଏଇ ସାରା ବିଶ୍ୱରେ କ୍ରିୟାଶୀଳ ହେଇକି ରହିଥିବା ଗୋଟିଏ ଶକ୍ତି ହିଁ ଆମକୁ ଆମର ଭାବ ଗୁଡ଼ିକ ଭିତରେ, ଆମର ପରିବେଶ ଭିତରେ, ଆମର ମନୋଭାବ ମଧ୍ୟ ଦେଇ ସବୁ ଆମର ସକଳ କର୍ମ ସେଗୁଡ଼ିକର ପରିଣାମକୁ ମଧ୍ୟ ନିର୍ଦ୍ଦେଶିତ କରିଦଉଛନ୍ତି। ଗୋଟିଏ ଶକ୍ତି ଏମିତି ଅଛନ୍ତି ଯିଏକି ଏଇ ଆମର ସମସ୍ତ କିଛି ପରିବେଶ, ପରିସ୍ଥିତି, ମନୋଭାବ, ଭାବ ଗୁଡ଼ିକ ଭିତରେ ସିଏ ସବୁ କର୍ମକୁ ନିର୍ଦ୍ଦେଶିତ କରୁଛନ୍ତି ଏବଂ ପରିଣାମକୁ ମଧ୍ୟ ସ୍ଥିର କରୁଛନ୍ତି। ପ୍ରକୃତ ପକ୍ଷରେ ଆମେ କିଛି ହେଲେ ଭାବୁନୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ କିଛି ହେଲେ ଇଚ୍ଛା କରୁନୁ, କୌଣସି କିଛି କର୍ମ କରୁନାହୁଁ, ମାତ୍ର ଆମକୁ କ୍ଷେତ୍ର ରୂପେ ବ୍ୟବହାର କରିକି ଆମ ମନରେ ଭାବନାର ଉଦୟ ହଉଛି, ଇଚ୍ଛା ଶକ୍ତି ଆମ ଭିତରେ ସମ୍ଭବ କରାହଉଛି, ଆମ ଭିତରେ ଏଇ ଆବେଗ ଏବଂ କର୍ମ ନିଜକୁ ଅଭିବ୍ୟକ୍ତ କରୁଛି। ଆମକୁ ଯନ୍ତ୍ର ଭାବରେ ବ୍ୟବହାର କରାହଉଛି, ଆମକୁ କ୍ଷେତ୍ର ଭାବରେ ବ୍ୟବହାର କରାହଉଛି ଏବଂ ସେଇ କସ୍ମିକ ଫୋର୍ସ ସିଏ ଆମ ଦ୍ଵାରା ଏସବୁ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଇଚ୍ଛା କରୁଛନ୍ତି, ଆମ ଭିତରେ କର୍ମର ଅଭିବ୍ୟକ୍ତି କରୁଛନ୍ତି। ଏଇ ସବୁ ଆମ ଚାରିପଟେ ଆମ ଅହଂ କେବଳ ତାକୁ ସଂଗଠିତ କରୁଛି, ନହେଲେ ଏଇଗୁଡ଼ିକ ଗୋଟେ କସ୍ମିକ ଫୋର୍ସ ଦ୍ଵାରା ହିଁ ଆମକୁ ଗୋଟେ କ୍ଷେତ୍ର ଭାବରେ ବ୍ୟବହାର କରିକି କରାଯାଉଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "It is cosmic force, it is nature that forms the thought, imposes the will, imparts the impulse." ବିଶ୍ୱଗତ ସେଇ ପରମା ଶକ୍ତି ବା ପ୍ରକୃତି ହିଁ ଭାବନାକୁ ରୂପ ଦେଉଛି, ଇଚ୍ଛାଟିକୁ ଆଣି ଆମ ଉପରେ ଲଦି ଦଉଛି, ଆବେଗଟିକୁ ଆମ ଭିତରେ ସଞ୍ଚରିତ କରୁଛି। ଆମେ କିଛି କରୁନାହୁଁ, ଏଇ କଥା କହୁଛନ୍ତି। ସେଇ କ୍ରିୟାଶୀଳ ଶକ୍ତିର ସମୁଦ୍ର ଭିତରେ ଆମର ମନ, ଶରୀର, ଅହଂ କେବଳ ଗୋଟିଏ ତରଙ୍ଗ ପରି ହେଇ ରହୁଛନ୍ତି ଏବଂ ସେଇ ଶକ୍ତି ଦ୍ଵାରା ସେମାନେ ଶାସିତ ହଉଛନ୍ତି, ପରିଚାଳିତ ହଉଛନ୍ତି। ଯୋଉ କର୍ମ ଆମେ କରୁଛୁ ତାର ପଶ୍ଚାତରେ ଏଇ ସତ୍ୟ ରହିଛି। ବାହାରକୁ ଦିଶୁଛି ଆମେ ଚିନ୍ତା କରୁଛୁ, ଆମେ ଅନୁଭବ କରୁଛୁ, ଆମେ କାର୍ଯ୍ୟ କରୁଛୁ, କିନ୍ତୁ ତାର ପଶ୍ଚାତରେ ସତ୍ୟଟି ରହିଛି ଏଇଆ ଯେ ଆମକୁ ଗୋଟିଏ ପରମା ପ୍ରକୃତି ପରିଚାଳିତ କରୁଛନ୍ତି, ଗୋଟିଏ କସ୍ମିକ ଫୋର୍ସ ଆମକୁ ପରିଚାଳିତ କରୁଛନ୍ତି। ସତ୍ୟ ଆଉ ଆତ୍ମଜ୍ଞାନ ଆଡକୁ ଅଗ୍ରସର ହେଇକି ଯାଉ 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 ସାଧକ ଏମିତି ଗୋଟେ ବିନ୍ଦୁରେ ଆସି ପହଞ୍ଚିବ। ଧୀରେ ଧୀରେ ତାର ଯେତେବେଳେ ଏହିପରି ଭାବରେ ସେ ସତ୍ୟକୁ ଆବିଷ୍କାର କରୁଛି, କଣ ସେଇ ପରମ ସତ୍ୟ ସବୁରି ପଶ୍ଚାତରେ ରହିଛି, ଦୃଶ୍ୟମାନ ସତ୍ୟ ପଶ୍ଚାତରେ କଣ ପରମ ସତ୍ୟ ରହିଛି, ଏମିତି ଷ୍ଟେପ ବାଇ ଷ୍ଟେପ ଯାଉ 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 ସେ ଧୀରେ ଧୀରେ ଆଗକୁ ଅଗ୍ରସର ହେଇ ଯାଉ ଯାଉ ଏମିତି ଗୋଟେ ବିନ୍ଦୁରେ ଆସି ପହଞ୍ଚିବ, ଯୋଉଠି ଆତ୍ମା ନିଜର ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରେ। ଯୋଉ ଆତ୍ମା ପ୍ରଥମରୁ ସେ ଡିସ୍କଭର କରୁଛି ଯେ ଅହଂ, ଯୋଉ ଦୃଶ୍ୟମାନ ଅହଂ ପଶ୍ଚାତରେ ଆତ୍ମା ରହିଛନ୍ତି, ସିଏ ହିଁ ଅସଲ ମୁଁ, ସେଇ ଆତ୍ମା ନିଜର ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରିବେ ତାପରେ, ଏବଂ ଅହଂ ଏବଂ ଯାବତୀୟ କର୍ମ ବିଷୟରେ ଏଇ ସତ୍ୟଟିକୁ ସିଏ ଧୀରେ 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 ଚିହ୍ନିବାକୁ ଆରମ୍ଭ କରିବ। ତା ଦ୍ଵାରା ସାଧକ ଚିହ୍ନିବ। ସିଏ ଆଉ ସେତେବେଳେ ଦେଖିବା, ବୁଝିବା, ଚିହ୍ନିବାର ଆବଶ୍ୟକତା ପଡିବନି। ସେଇ ଆତ୍ମା ହିଁ ତା ଭିତରୁ ଦେଖିବେ, ଚିହ୍ନିବେ ଏବଂ ୟାକୁ ଚିହ୍ନେଇ ଦେବେ। ଏବଂ ନିଜେ କାର୍ଯ୍ୟ କରୁଥିବା ବା କର୍ମର ଯୋଉ ନିୟନ୍ତ୍ରଣ ସବୁ ଗୋଟିଏ ମାନସିକ, ପ୍ରାଣିକ ଆଉ ଭୌତିକ ମୁଁଟିର ସମସ୍ତ ଧାରଣାକୁ ସେ ସାଧକ ତାପରେ ପରିତ୍ୟାଗ କରିପାରିବ। ସେ ଯେ ନିଜେ କାମ କରୁଛି, ତାର ମନରେ ଚିନ୍ତା କରୁଛି, ତାର ପ୍ରାଣରେ ଇନ୍ଦ୍ରିୟ ଅନୁଭବ ହଉଛି ଏବଂ ତାର ଶରୀର ଏଇ ସ୍ଥୂଳ ବାହ୍ୟ କର୍ମ କରୁଛି, ଏଇ ବୋଧରୁ ସିଏ ଅଲଗା ହବ। ଧୀରେ ଧୀରେ ଏଇ ବାହ୍ୟ ମୁଁଟିର ସମସ୍ତ ଧାରଣାକୁ ସେ ପରିତ୍ୟାଗ କରିପାରିବ ଏବଂ ସେତେବେଳେ ସାଧକଟି ବୁଝିପାରେ ବା ବୁଝିବାକୁ ସେ ସମର୍ଥ ହୁଏ ଯେ ବିଶ୍ୱ ପ୍ରକୃତିର ସାମର୍ଥ୍ୟ ତା ଭିତରେ ଏବଂ ସକଳ ବସ୍ତୁ ଭିତରେ ଏବଂ ଜୀବମାନଙ୍କ ଭିତରେ ଏକମାତ୍ର ଯଥାର୍ଥ କର୍ତ୍ତା ରୂପେ ଅବସ୍ଥାପିତ ହେଇକି ରହିଛନ୍ତି। ସେ ଏଇଟା ବୁଝିବ ସେତେବେଳେ। ସେ ସେତେବେଳେ ହିଁ ଜାଣିପାରିବ ଯେ ମୁଁ ଆଉ କିଛି କରୁନି, ଏ ବିଶ୍ୱ ପ୍ରକୃତିର ସାମର୍ଥ୍ୟ ମୋ ଭିତରେ କରଉଛନ୍ତି ସବୁ କାର୍ଯ୍ୟ। ସିଏ ହିଁ ଯଥାର୍ଥ କର୍ତ୍ତା। କର୍ତ୍ତା ମୁଁ ନୁହେଁ, ମୋ ମନ ନୁହେଁ, ମୋ ପ୍ରାଣ ନୁହେଁ, ମୋ ଶରୀର ନୁହେଁ। ସେ ବିଶ୍ୱ ପ୍ରକୃତି ମତେ କ୍ଷେତ୍ର ରୂପେ ବ୍ୟବହାର କରିକିରି କାର୍ଯ୍ୟ କରୁଛନ୍ତି। ଏଇ କଥା ସେ ବୁଝିପାରିବ। ତେଣୁ କାର୍ଯ୍ୟର ପଶ୍ଚାତରେ ବାହାରକୁ ଦୃଶ୍ୟମାନ ହେଉଥିବା ଯୋଉ କାର୍ଯ୍ୟର ସତ୍ୟ ବା କର୍ମର ସତ୍ୟ ପଶ୍ଚାତରେ ଏମିତି ଗୋଟେ ସତ୍ୟ ରହିଛି ଯେ ମୁଁ କାମଟି କରୁନି, କରୁଛି ସେଇ ବିଶ୍ୱ ପ୍ରକୃତି, ସେ ମତେ କ୍ଷେତ୍ର ହିସାବରେ ବ୍ୟବହାର କରିକିରି କାର୍ଯ୍ୟ କରି ନେଉଛନ୍ତି। ତାପରେ ତା ପରବର୍ତ୍ତୀ ସତ୍ୟ ସେ ସନ୍ଧାନ କରିବ, ସେ ପରମ ସତ୍ୟ କାହା ଭିତରେ ନା the truth of Purusha and Prakriti. ତାହେଲେ ଏଇ ଯୋଉ ପ୍ରକୃତି ମତେ ସମସ୍ତ କାର୍ଯ୍ୟ କରେଇ ନଉଛନ୍ତି, ଆଉ ଏଇ ଯୋଉ ଆତ୍ମା ସେ ଆବିଷ୍କାର କଲା ଆତ୍ମପୁରୁଷ, ଏଇ ପୁରୁଷ ଆଉ ପ୍ରକୃତିଙ୍କର ଯାହା ସେ ଜାଣିଲା ବର୍ତ୍ତମାନ ଯେ ଅସଲ ମୁଁଟି ହଉଛି ମୁଁ ସେଇ ଆତ୍ମପୁରୁଷ, ଏବଂ ଯିଏ କାର୍ଯ୍ୟ କରୁଛି ସେ ହେଲା ପ୍ରକୃତି, ଏତିକି ସେ ଜାଣିଲା। ତେବେ ଏଇ ଯୋଉ ପୁରୁଷ ଆଉ ପ୍ରକୃତି ଙ୍କର ସେଇ ଯୋଉ ପରମ ସତ୍ୟଟି ସେ ଜାଣିବାକୁ ତାପରେ ଚେଷ୍ଟା କରିବ। ନେକ୍ସଟ ଷ୍ଟେପ ହେଲା ଏଇଟା। ସେଠି ସେ କଣ କରିବ ନା ଏଇ ଯୋଉ ଶ୍ରୀ ଅରବିନ୍ଦ ସେଠି ପୁଣି ଲେଖୁଛନ୍ତି, ବାଣୀଟି ପଢିଦେବା। But what has fixed the modes of nature? ତାହେଲେ ଏଇ ଯୋଉ ପ୍ରକୃତି ଆମ ଭିତରେ କାର୍ଯ୍ୟ କରାଉଛନ୍ତି, ତାଙ୍କର ଏଇ ଗୁଣ ରୀତି ଗୁଡିକୁ ପୁଣି କିଏ ନିର୍ଦ୍ଧାରିତ କରିଛି? Or who has originated and who governs the movements of force? ଏଇ ଶକ୍ତିଟିକୁ କିଏ, ଏଇ ଗତିସ୍ପନ୍ଦନ ଗୁଡିକୁ କିଏ ଜନ୍ମ ଦେଉଛନ୍ତି, କିଏ ଏଗୁଡିକୁ ସବୁ ଗଭର୍ନ କରୁଛନ୍ତି, ପରିଚାଳନା କରୁଛନ୍ତି? There is a consciousness or a conscience behind, that is the Lord, witness, knower, enjoyer, upholder and source of sanction for her work. This consciousness is soul or Purusha. ଏଇ ଜିନିଷଟି ଆଉ ଟିକେ ଭଲ ଭାବେ ଏଠି ପ୍ରଭୁ ବୁଝେଇ ଦଉଛନ୍ତି ଯେ ଏଇ ପ୍ରକୃତିର ଗୁଣରୀତି ଗୁଡ଼ିକୁ ଯିଏ ନିର୍ଦ୍ଧାରଣ କରୁଛନ୍ତି, ଯିଏ ଶାସନ କରୁଛନ୍ତି, ସବୁର ପଶ୍ଚାତରେ ସେ ରହିଛନ୍ତି, ସେ ଏକ ପରମା ଚେତନା ରହିଛନ୍ତି ଏବଂ ସିଏ ହିଁ ସବୁର ପ୍ରଭୁ ହେଇକି ରହିଛନ୍ତି, ସାକ୍ଷୀ ଭଳିଆ ରହିଛନ୍ତି। ସବୁ କଥା ସିଏ ଜାଣୁଛନ୍ତି, ସବୁର ଜ୍ଞାତା ସିଏ, ସବୁକୁ ସିଏ ଉପଭୋଗ କରୁଛନ୍ତି, ଉପଭୋକ୍ତା ସିଏ ଏବଂ ସବୁକୁ ସମର୍ଥନ କରୁଛନ୍ତି ସିଏ ଏବଂ ପ୍ରକୃତିର ସମସ୍ତ କାର୍ଯ୍ୟରେ ସେଗୁଡ଼ିକ ଲାଗି ଅନୁମତି ମଧ୍ୟ ଦେଉଛନ୍ତି ସିଏ। ସେଇ ସତ୍ତା ରହିଛନ୍ତି, ସିଏ ହଉଛନ୍ତି ଏଇ ଚେତନା ହଉଛନ୍ତି ଆତ୍ମା ଏବଂ ଏଇ ଚେତନା ହଉଛନ୍ତି ସେଇ ପୁରୁଷ। ଆମ ଭିତରେ ପ୍ରକୃତି ହିଁ ସମସ୍ତ କାର୍ଯ୍ୟକୁ ଆକାର ଆଉ ରୂପ ଦେବାରେ ଲାଗିଛନ୍ତି, ଆମେ ଜାଣିଲେ। ତାରି ପଛରେ ରହିକି ବା ତାରି ଭିତରେ ଥାଇକି ସେଇ ପୁରୁଷ ସେଇ କାର୍ଯ୍ୟଟିକୁ ଦେଖୁଛନ୍ତି ସାକ୍ଷୀ ଭଳିଆ, ସେଇ କାର୍ଯ୍ୟ ପାଇଁ ନିଜର ସମ୍ମତି ଦଉଛନ୍ତି, ତାହାକୁ ଧାରଣ କରିକି ରହିଛନ୍ତି ଏବଂ ଏ ପ୍ରକୃତି ଆମ ମନରେ ଭାବନାକୁ ରୂପାୟିତ କରୁଛନ୍ତି। ତାହାରି ଭିତରେ ବା ତାହାରି ପଛରେ ଥାଇକି ପୁରୁଷ ସେଇ ଭାବନାଟିକୁ ଜାଣୁଛନ୍ତି, ସେଇ ଭାବନାଟି ମଧ୍ୟରେ ରହିଥିବା ସେଇ ସତ୍ୟକୁ ମଧ୍ୟ ଜାଣୁଛନ୍ତି ଏବଂ ତାର କାର୍ଯ୍ୟକାରୀ ପାଇଁ, ତାହା କାର୍ଯ୍ୟକାରୀ ହେବା ପାଇଁ ସେ ତାକୁ ସମର୍ଥନ ମଧ୍ୟ ଦଉଛନ୍ତି। ଏ କଥା ସେ କରୁଛନ୍ତି। ଯାହାର ଯେଭଳି ପ୍ରକୃତି, ଯାହାର ଯୋଉଭଳି ସ୍ଥିତି, ଏଇ ବିଶ୍ୱରେ ଅନ୍ୟ ସମସ୍ତ ଜୀବଙ୍କ କଥା ଆମେ ଏଇଠି ସେମାନେ ତାଙ୍କ ପ୍ରବୃତ୍ତି ଦ୍ଵାରା ପରିଚାଳିତ ହୁଅନ୍ତି, ତାଙ୍କୁ ସବୁ ଭିତରେ ସେଇ ପ୍ରବୃତ୍ତି ଦ୍ଵାରା ସେମାନେ ପରିଚାଳିତ ହେଇ ହେଇକି ଯାଆନ୍ତି। କିନ୍ତୁ ଯେତେବେଳେ ମଣିଷ ଆସିଛି, ତାର ମନଟି ଅଛି, ତା ନେଇକିରି ସେ କିଛି ଚିନ୍ତା କରେ, ଟିକେ ତାର ସେଇ ଅନୁସାରେ ସେ କିଛି ବାଛେ, କିଛି ବିଚାର କରେ ଏବଂ ତା ଅନୁଯାୟୀ ସେ ଗୋଟେ ସ୍ଥିତିରେ ରହେ। ଏଇଟା ତାର ମନର କାର୍ଯ୍ୟ ସେ କରେ। ତେଣୁ ଯେହେତୁ ସେ ଏଭଳି କରେ, ତାର ସେଇ ସ୍ୱଭାବ ଅନୁଯାୟୀ ତାରି ଭିତରେ ସେଇ କାର୍ଯ୍ୟଟି କରିବା ପାଇଁ ପ୍ରକୃତି ତାକୁ କ୍ଷେତ୍ର ରୂପେ ବାଛନ୍ତି, ତାର ଚେତନା ସ୍ତର ଅନୁଯାୟୀ ତାକୁ କ୍ଷେତ୍ର ରୂପେ ବାଛନ୍ତି ଏବଂ ସେଥିରେ ସେଇ ପୁରୁଷଙ୍କର ସମର୍ଥନ ଥାଏ, କାରଣ ତା ଚେତନା ସ୍ତର ପାଇଁ ସେଇ କାର୍ଯ୍ୟଟି ସେ କରିବ। ଏଇଭଳି ଭାବରେ ଚାଲିଛି କାର୍ଯ୍ୟ। ପ୍ରକୃତି କର୍ମର ଫଳକୁ ନିରୂପିତ କରିଦଉଛନ୍ତି ଏବଂ ତାହାରି ଭିତରେ ତାହାରି ପଛରେ ରହିକି ପୁରୁଷ ସେଇ ଫଳକୁ ଭୋଗ କରୁଛନ୍ତି, ସହ୍ୟ ବି କରୁଛନ୍ତି। ପ୍ରକୃତି ମନକୁ ଗଢୁଛି, ଶରୀରକୁ ଗଢୁଛି, ଆଉ ସେଇଗୁଡ଼ିକ ପାଇଁ ପରିଶ୍ରମ କରିକି ସେଗୁଡ଼ିକୁ ବିକଶିତ ବି କରୁଛି। ପୁରୁଷ ସେଇଗୁଡ଼ିକ ଯୋଉ ରୂପ, ସେଇ ବିକାଶଟିକୁ ଧାରଣ କରି ରହିଛନ୍ତି। ଏଇଭଳି ଭାବରେ ପୁରୁଷ ଆଉ ପ୍ରକୃତି ରହିଛନ୍ତି ଏବଂ ପ୍ରକୃତିର ସବୁ କାର୍ଯ୍ୟରେ ସେଇ ପ୍ରତ୍ୟେକଟି ପଦକ୍ଷେପରେ ସେ ଅନୁମତି ପ୍ରଦାନ କରୁଛନ୍ତି। ଦୁଇ ଜଣଙ୍କର ଏଇଭଳି ଭାବରେ ଗୋଟିଏ ସତ୍ୟ ତାଙ୍କ ପଶ୍ଚାତରେ ସାଧକ ଦେଖିପାରିବ ଯେ ପ୍ରତିଟି କାର୍ଯ୍ୟରେ ପୁରୁଷଙ୍କର ସହମତି ରହିଛି। ପ୍ରକୃତିଙ୍କର ସମସ୍ତ କାର୍ଯ୍ୟରେ ପୁରୁଷଙ୍କର ସହମତି ରହିଛି। ବସ୍ତୁ ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଏଇ ପୁରୁଷକୁ ଆମେ ଆମର ଉପରିଭାଗର ଅହଂ ବୋଲି କେବେ ବି ଭୁଲରେ ଭାବିବା ନାହିଁ। ଏଠି ଶ୍ରୀ ଅରବିନ୍ଦ ଭାରି ଗୁରୁତ୍ୱ ଦେଇକି କହିଛନ୍ତି, ସମସ୍ତଙ୍କ ଭିତରେ ଏଇ ଯୋଉ ଉପରିଭାଗର ଅହଂ, ବାହାରକୁ ଦୃଶ୍ୟମାନ ହଉଛି ଯୋଉ ସତ୍ୟ, ଯୋଉ ଅହଂ, ତାକୁ ସେଇ ପୁରୁଷ ବୋଲି ଆମେ ଭାବିବା ନାହିଁ। ସେ ହଉଛନ୍ତି ସେଇ ଯୋଉ ଆତ୍ମା, ଏଇ ଅହଂର ପଶ୍ଚାତରେ ବାସ୍ତବ ମୁଁଟି ଯିଏ, ସେଇ ଆତ୍ମା ହଉଛନ୍ତି ଏଇ ପୁରୁଷ। ପୁରୁଷ ହଉଛନ୍ତି, ସେ ହଉଛନ୍ତି ନିଶ୍ଚଳ ନିସ୍ପନ୍ଦ ଆତ୍ମସତ୍ତା ଆମର, ଯିଏକି ସ୍ଥିର ରହିଛନ୍ତି, ସାମର୍ଥ୍ୟର ଗୋଟେ ଉତ୍ସ ସେ। ଅହଂର ପଶ୍ଚାତରେ ରହିଥିବା ସବୁ ଜ୍ଞାନର ଜନ୍ମଦାତା ହଉଛନ୍ତି ସେ। ଏଇ ଅହଂର ଯୋଉ କାର୍ଯ୍ୟକଳାପ କରି ମଣିଷ ଜୀବନ ବଞ୍ଚୁଛି, ତାର ପଶ୍ଚାତରେ ଯୋଉ ଜ୍ଞାନ, ଅର୍ଥାତ୍ ସେଇ ଅହଂର ଅତିକ୍ରମ କରିଗଲା ପରେ ଯୋଉ ଜ୍ଞାନ, ସେଇ ଜ୍ଞାନ ତାଙ୍କରି ଠାରୁ ଆସେ ଏବଂ ସବୁ ଜ୍ଞାନ ସେ ହିଁ ତାଙ୍କ ଭିତରେ ଧାରଣ କରିଥାନ୍ତି। ଏଇଠି ଯୋଉ ବାହାରେ ଯୋଉ ଆମେ ଦେଖୁଛୁ ଅହଂ ସତ୍ତାଟିକୁ, ସିଏ କେବଳ ତାଙ୍କର ଗୋଟେ କଣ ମିଥ୍ୟା ପ୍ରତିଫଳନ ଭଳିଆ ଜୀବନରେ ଆମର ରହିଛି। ଆମେ ତାକୁ ଭୁଲରେ ଭାବିଥାଉ ଯେ ଇଏ ହିଁ ବାସ୍ତବ ମୁଁ, ଇଏ ହିଁ ମୋର ଆତ୍ମା, ଏଇ ଯୋଉ ଅହଂଟିକୁ ଆମେ ଭାବିଥାଉ। ତେଣୁ ଇଏ ଗୋଟେ ଗୋଟେ ମିଥ୍ୟା ପ୍ରତିଫଳନ। ଇଏ ଯଥାର୍ଥ ସେଇ ପୁରୁଷ ସିଏ ନୁହନ୍ତି ବା ଯଥାର୍ଥ ମୁହଁଟି ସେଇ ଅହଂ ନୁହେଁ, ତାର ପଶ୍ଚାତରେ ସେଇ ସତ୍ୟ ରହିଛନ୍ତି। ତେଣୁ ସବୁବେଳେ ସମ୍ମୁଖ ଭାଗରେ ପ୍ରକୃତି ରହି ସବୁ କାର୍ଯ୍ୟ କରୁଛନ୍ତି, ପଶ୍ଚାତରେ ସେଇ ପୁରୁଷଙ୍କର ସବୁ କିଛି ସାମର୍ଥ୍ୟ ସହମତି ରହିଛି। ଏଇଠି ଗୋଟେ ସତ୍ୟ ତାପରେ ସାଧକ ଆବିଷ୍କାର କଲେ। ତାପରେ ଆଉ ଗୋଟିଏ ସତ୍ୟ ସେ ନେକ୍ସଟ ପଦକ୍ଷେପରେ ସେ ଜାଣିବ, ସେଇ ପରମ ସତ୍ୟ, ସେଠି ହଉଛି the truth of individual self. ସେଇ ଇଣ୍ଡିଭିଜୁଆଲ ସେଲ୍ଫର ଯୋଉ ପରମ ସତ୍ୟଟି, ସେଇ ଜୀବାତ୍ମା, ସେଇ ଆତ୍ମାଙ୍କର ଯୋଉ ସତ୍ୟ, ତାହା ବି ସିଏ ଖୋଜିବ। ପୁରୁଷ ପ୍ରକୃତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପୁରୁଷ ପ୍ରକୃତି, consciousness force, soul supporting nature, for the two, even in their separation, are one and inseparable, are at once a universal and a transcendental power. ଯେମିତି ସାବିତ୍ରୀରେ ଲେଖା ହେଇଛି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, the two who are one are the secret of all powers, the two who are one are the might and right in things. ପୁରୁଷ ଓ ପ୍ରକୃତି, ଚେତନା ଓ ଶକ୍ତି ଏବଂ ପ୍ରକୃତିକୁ ସମର୍ଥନ କରୁଥିବା ସେଇ ଆତ୍ମା, ଏମାନେ ପରସ୍ପର ଠାରୁ ବିଚ୍ଛିନ୍ନ ହେଇକି ରହିବା ଅବସ୍ଥାରେ ମଧ୍ୟ ଏକ ଏବଂ ଅବିଚ୍ଛେଦ୍ୟ ହେଇକି ରହିଛନ୍ତି। ଏମାନଙ୍କୁ ଆମେ ଅଲଗା ଅଲଗା ବୋଲି କହିପାରିବା ନାହିଁ। The two who are one, ସେ ଦୁଇ ଜଣ ଏକ, ଏକାଧାରରେ ସେମାନେ ହଉଛନ୍ତି ବିଶ୍ୱଗତ ଏବଂ ବିଶ୍ୱାତୀତ ପରମ ସାମର୍ଥ୍ୟ ରୂପେ ବିଦ୍ୟମାନ। ଏଇ ଆତ୍ମା ହଉଛନ୍ତି ଗଭୀରତମ ଏଇ ସତ୍ୟ ଭୂମିରେ ସେ ଅଦ୍ୱିତୀୟ ହେଇକି ରହିଛନ୍ତି, ଏକ ହେଇକି ରହିଛନ୍ତି, ୱାନ୍, ଏବଂ ସେଇ ହିଁ ଅନନ୍ତ ଭାବରେ ଅନେକ ହେଇକି ରହିଛନ୍ତି। ଏଇ ସୃଷ୍ଟିରେ ଆମେ ଦେଖୁ ସିଏ ଏକ ହେଇକି ରହିଛନ୍ତି, ଅଦ୍ୱିତୀୟ ହେଇକି ଅଛନ୍ତି, ସିଏ ହିଁ ଅନେକ ହେଇଛନ୍ତି। ତେଣୁ we are not only a reflection or portion of that, but we are that. ଏଇ କଥାଟିକୁ ବୁଝିବ ସାଧକ ଏଇଠି, ଏଇ ସତ୍ୟଟିକୁ ସେ ଜାଣିବ ଯେ ସବୁ ମୋ ଭିତରେ ଆତ୍ମା ଅଛନ୍ତି, ମୋ ଭିତରେ ଆତ୍ମା ଅଛନ୍ତି, ସିଏ ଏକ ଏବଂ ଅଭିନ୍ନ ହେଇକି ରହିଛନ୍ତି, ସିଏ ବି ସବୁରି ଭିତରେ ଅନନ୍ତ ରୂପରେ ଅନନ୍ତ ହେଇକିରି ଅନେକ ରୂପରେ ମଧ୍ୟ ନିଜେ ପ୍ରକଟିତ ହେଇଛନ୍ତି। ଆମେ ସମସ୍ତେ ତାଙ୍କରି ଅଂଶ ଏବଂ ପ୍ରତିବିମ୍ବ, କେବଳ ଯେ ତାହା ନୁହେଁ, ଆମେମାନେ ସେଇ ପରମ ଏକଙ୍କର ବା ସେ ପରମ ଅନେକଙ୍କର ଅଂଶ କେବଳ ହେଇକି ନାହୁଁ, ଆମେ ତାଙ୍କ ବ୍ୟତୀତ ଆଉ କେହି ବି ନୁହଁ। ଆମେ ହିଁ ସିଏ, ଆମେ ସେଇ ତତ୍, ଆମେ ସେଇ ଦାଟ୍, ଆମେ ସେଇଠି ଜାଣିବା। ଏଇ ସତ୍ୟଟିକୁ ସେ ବୁଝିପାରିବ ଯେ ଟ୍ରୁଥ ଅଫ ଇଣ୍ଡିଭିଜୁଆଲ ସେଲ୍ଫ, ସେ ଜୀବାତ୍ମାର ସତ୍ୟ ସେ ବୁଝିପାରିବ ଯେ ମୁଁ କେବଳ ତାଙ୍କରି ଅଂଶ ନୁହେଁ, ମୁଁ ହିଁ ସିଏ। ମୁଁ ତାଙ୍କରି ଠାରୁ ଉତ୍ସାରିତ ହେଇଥିବା ଗୋଟିଏ ରୂପ ନୁହେଁ, ମୁଁ ହିଁ ସିଏ। ଏଇ କଥା ସେ ବୁଝିପାରିବ। କିନ୍ତୁ ପ୍ରକୃତିର ଭୂମିରେ ବ୍ୟକ୍ତିଭାବ ଉଦ୍ଦେଶ୍ୟରେ ହିଁ ନିଜକୁ ସେ ଏମିତି ଆତ୍ମସତ୍ତା ନିଜକୁ ରଖିଛନ୍ତି ଏଇଠି ବିଭିନ୍ନ ରୂପରେ, ଏବଂ ସେଇ ବିଭିନ୍ନ ରୂପ ଗୁଡ଼ିକ ଭିତରେ ସେଇ ଅହଂ ଭାବନାଟି ଭିତରେ ସେ ଗୋଳିଆ ମିଶା ହେଇକି ରହିବାକୁ ନିଜକୁ ବାଟ ଛାଡି ଦେଇଛନ୍ତି। ସେଇ ଅହଂ ଭାବ ଭିତରେ ସେ ଗୋଳିଆ ମିଶା ହେଇକି ରହିବାକୁ ବାଧ୍ୟ ହେଇଛନ୍ତି। ଏଇଭଳି କଥା ସେ ବୁଝିପାରିବ ଏବଂ ସେ ଏଥିରେ ଜାଣିବ ଯେ ତାଙ୍କୁ ଏଇ ଯୋଉ ଗୋଳିଆ ମିଶା ହେଇକି ରହିବା, ଏଇ ଅହଂ ଭାବ ଭିତରେ ରହିବା, ଏଇଭଳି ଗୋଟିଏ କନଫ୍ୟୁଜନ, ଏଇଭଳି ଅଜ୍ଞାନତା ଭିତରେ ଡୁବିକି ରହିବା ଭିତରୁ ୟାଙ୍କୁ ମୁକ୍ତ ହେବାକୁ ହେବ। ଏଇଠି ବି ସେ ବୁଝିବ ଏଇ ଯୋଉ ଜୀବାତ୍ମା ଏ ଯୋଉ ରହିଛନ୍ତି, ୟାଙ୍କୁ ଏଇଥିରୁ ବାହାରି ଯିବାକୁ ହବ, ଅର୍ଥାତ୍ ଏଇଥିରୁ ସବୁଥିରୁ ମୁକ୍ତ। କାରଣ ସିଏ ନିଜେ ହିଁ ସେଇ ଦ୍ୟାଟ୍. ତେଣୁ ତାଙ୍କୁ ଏଇ ସବୁ ସହିତ ଗୋଳିଆ ମିଶା ହେଇକି ରହିବାରୁ ମୁକ୍ତ ହବାକୁ ହବ। ସାବିତ୍ରୀରେ ଯେମିତି ଲେଖିଛନ୍ତି, ସେ ଗୋଳିଆ ମିଶା ହେଇକି କେମିତି ରହିଛନ୍ତି? The master of existence lurks in us and plays at hide and seek with his own force. In nature's instrument loiters secret God. ସିଏ ଏମିତି ଭାବରେ ରହିଛନ୍ତି, ନିଜର ସେଇ ଅହଂଭାବ ସହିତ ଗୋଳିଆ ମିଶା ହେଇକି ମିଶିକି ରହିବା ପାଇଁ ହାଇଡ୍ ଆଣ୍ଡ ସିକ୍ ଖେଳୁଛନ୍ତି। ସେ ସେଇଠି ରହିଛନ୍ତି ଏବଂ ସେ ନିଜକୁ ସେମିତି ଛାଡି ଦେଇଛନ୍ତି। କିନ୍ତୁ ସେ ସେଇ ଭିତରୁ ବାହାରି ବା ସେଇ ଅହଂର ଗୋଳିଆ ମିଶା ଭିତରୁ ମୁକ୍ତ ହେଇ ସ୍ୱୟଂ ତାହା ହୋଇ ଉଠିବାକୁ ହବ। ତାକୁ ଏଇ ଅଜ୍ଞାନତା ଭିତରୁ ମୁକ୍ତ ହେବାକୁ ପଡିବ। ନିଜକୁ କେବଳ ସେଇ ସର୍ବୋଚ୍ଚ ଆଉ ବିଶ୍ୱଗତ ସେଇ ପରମ ସତ୍ତାଙ୍କର ପ୍ରତିଫଳନ ବା ଏକ ଅଂଶ ବା ଏକ ସତ୍ତା ରୂପେ ଜାଣିବାକୁ ହେବନି, ତାହା ହିଁ ତାଙ୍କୁ ହୋଇ ଉଠିବାକୁ ହବ। ଏତିକି ସତ୍ୟ ସେ ଜାଣିଲା। ତାପରେ ଆଉ ଗୋଟିଏ ସତ୍ୟ ରହିଛି, ସେଇ ଯୋଉ master of works, the truth of master of works. ଏଇଠି ଆମେ ପୂର୍ବରୁ ବି କିଛି ତା ବିଷୟରେ ଧାରଣା ପାଇଗଲେ ଯେ ସମସ୍ତ କାର୍ଯ୍ୟ, ଏଇ ଯୋଉ କାର୍ଯ୍ୟ ଆମର, ଏଇ ଯୋଉ ଆତ୍ମା ରହିଲେ, ଏଇ ଯୋଉ କର୍ମ ଗୁଡିକର ଅସଲ କର୍ତ୍ତା ବୋଲି ଆମେ ତାଙ୍କୁ କେବେ ଭାବିବାନି। ମାଷ୍ଟର ଅଫ ୱାର୍କସ, କର୍ମର ପ୍ରଭୁଙ୍କ ବିଷୟରେ ସତ୍ୟ, ତାହେଲେ କର୍ମର ପ୍ରଭୁ କିଏ ଏଇଠି ତାହା ବି ବୁଝିବା ଯେ ସିଏ ଯଦି ରହିଛନ୍ତି, ସବୁକୁ ସିଏ ସମର୍ଥନ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସିଏ ଯେ ମାଷ୍ଟର ଅଫ ୱାର୍କ ତାହା ନୁହେଁ। ସତ୍ୟଟି ହଉଛି କଣ? ସେଇ ପରମା ଶକ୍ତି, ସେଇ ପ୍ରକୃତି, ସିଏ ହିଁ ଏକମାତ୍ର କର୍ତ୍ରୀ ବୋଲି ଆମେ ଜାଣିବା, ଶ୍ରୀ ଅରବିନ୍ଦ କହୁଛନ୍ତି। କିନ୍ତୁ ସେଇ ଶକ୍ତିର ପଶ୍ଚାତରେ ସର୍ବଦା ସେଇ ପରମ ସର୍ବୋଚ୍ଚ ସତ୍ତା ହିଁ ରହିଛନ୍ତି ଏବଂ ତାଙ୍କ ଭିତରେ ଦେଇକି ତାଙ୍କର ସମର୍ଥନ ଦେଇ ସେ ଅଭିବ୍ୟକ୍ତ ହେଇ ତାଙ୍କର କାର୍ଯ୍ୟ ବି ସେ କରୁଛନ୍ତି। କିନ୍ତୁ ସେ କର୍ତ୍ତା ନୁହନ୍ତି, କର୍ତ୍ତା ହଉଛନ୍ତି ସେଇ ପ୍ରକୃତି। ଏଇ ସତ୍ୟକୁ ବି ଉନ୍ମୋଚିତ କରିବାକୁ ହବ। ଆହୁରି ଗୋଟିଏ ସତ୍ୟ, ଏ ଯୋଉ ବାହ୍ୟ ବ୍ୟକ୍ତିତ୍ୱର ସତ୍ୟ। ବାହ୍ୟ ବ୍ୟକ୍ତିତ୍ୱଟି ଆମେ ଯାହା ଦେଖୁ, ଆମ ଯାବତୀୟ କର୍ମର ଅନ୍ତର୍ନିହିତ ଯୋଉ ସତ୍ୟ, ସେ କଣ? ସେ କହୁଛନ୍ତି ଯେ ଯଦି ଏଇ କଥା ଯୋଉ ସତ୍ୟ, ଆମ ସମସ୍ତ କର୍ମର ଯେ ପ୍ରକୃତି କରୁଛନ୍ତି, ତେବେ ସିଏ ତାହେଲେ କଣ କରିବ ନା ଯେ ମୁଁ କୌଣସି କର୍ମ କରୁନି, କର୍ମଟିର ବୋଧରୁ ସେ ବାହାରି ଆସିବାକୁ ହବ। ଯେ ଯୋଉ ମୁଁ କରୁଛି, ମୁଁ ରଖିଛି, ମୁଁ ଦେଖୁଛି, ମୁଁ ବୁଝୁଛି, ଏଇ ଯୋଉ ବୋଧ ଭିତରେ ସେ ନିରନ୍ତର ବଞ୍ଚୁଛି, ସେଇ ଭିତରୁ ତାକୁ ବାହାରି ଆସିବାକୁ ହବ ଏବଂ ସେ ଜାଣିବ, ବାସ୍ତବ ସତ୍ୟଟି ଜାଣିଗଲା ଯେ କର୍ତ୍ତା ମୁଁ ନୁହେଁ, କର୍ତ୍ତା ହଉଛନ୍ତି ସେଇ ବିଶ୍ୱ ପ୍ରକୃତି ଶକ୍ତି, ସିଏ ହିଁ କର୍ତ୍ତା, ସିଏ କରୁଛନ୍ତି ସବୁ, ମୁଁ କିଛି କରୁନି। ତେଣୁ ମୁଁ କରିବାର ଯୋଉ ବୋଧ, ତା ଭିତରୁ କର୍ମଟି ମୁଁ କରିବାର ଯୋଉ ବୋଧ ଭିତରେ ସେ ନିରନ୍ତର ବୁଡିକି ରହିଛି, ସେଇ ସତ୍ୟଟିରୁ ସେ ସେଇ ପରମ ସତ୍ୟକୁ ବୁଝିଗଲା। ଆଉ ସେଇ ସତ୍ୟଟିରୁ ସେ ବାହାରି ଆସିଲା, ସେଇ ପରମ ସତ୍ୟ ଅଭିମୁଖେ ସେ ଯିବ ଯେ କାର୍ଯ୍ୟ କିଛି ମୁଁ କରୁନି, ସବୁ ସେ କରୁଛନ୍ତି। ଏଇ ଅହଂ ଭିତରୁ ସେ ବାହାରି ଆସିବ ଏଇଠି ବୁଝିଗଲା ପରେ। ଆଉ ଗୋଟିଏ ଶେଷ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଏତିକ ଆମେ ସବୁ ଜାଣିଲେ, ବାହାରକୁ ଯାହା ସବୁ ଦେଖାଯାଉଛି ତାର ଯୋଉ ସତ୍ୟ ବୋଲି ଆମେ ଧରି ନେଇଥିଲୁ, ତା ପଶ୍ଚାତରେ ଏଇଭଳି ଆହୁରି ପରମ ସତ୍ୟ ରହିଛି, ତାକୁ ଆମେ ଚିହ୍ନିଲୁ। ଚିହ୍ନିଲା ପରେ ଆମେ ଏତିକିରେ ରହିଯିବୁ କି? କାହିଁକି ରହିଯାଉ ଆମେ ଯେ ଆମେ ତ ଜାଣିଲୁ ମୁଁ କର୍ମ କରୁନି, ତାହେଲେ ମୋ ପାଇଁ ପ୍ରକୃତି କରୁଛନ୍ତି, ସେଇ ଆତ୍ମା ତାଙ୍କୁ ସମର୍ଥନ ଦଉଛନ୍ତି, ପ୍ରକୃତି କରୁଛନ୍ତି। ସେଇ ଯେମିତି ମୁଁ କରିନି, ଇନ୍ଦ୍ର ମୋ ହାତ ପାଇଁ ରେସ୍ପନ୍ସିବଲ, ସିଏ ହିଁ ବାଡେଇଲେ ଗାଈକୁ, ଯେମିତି ଗପଟି ଆମେ ଜାଣିଥିଲେ ଆଗରୁ, ସେଇଭଳିଆ ଆମେ କହିବୁ ତ ମୋ ଭିତରେ ତ ପ୍ରକୃତି କରୁଛନ୍ତି, ମୁଁ ତ କିଛି କରୁନି, ଏ କଣ ପାଇଁ ଆଉ ମୁଁ କିଛି ଚିନ୍ତା କରିବି, କାହିଁକି ଭାବିବି, କଣ କରିବାର ଅଛି ମୋର ଜୀବନରେ, କିଛି ନାହିଁ, ଯାହା କରିବା କଥା ମୋ ଚେତନା ଅନୁଯାୟୀ ସିଏ ମୋ ଭିତରେ ରହିକି କରିବେ। ଏମିତି ଗୋଟେ ସ୍ଥାଣୁତା ଭିତରେ ଆମେ ରହିଯିବା ନାହିଁ। ପରମ ସତ୍ୟକୁ ବୁଝିଗଲା ପରେ ଆମେ ଏଇ ସ୍ଥିତିରେ ରହିଯିବା ନାହିଁ ଯେ ସବୁ କିଛି ଡିଭାଇନ କରୁଛନ୍ତି ମୋ ଭିତରେ ଏବଂ ସେଇ ମା ହିଁ ମୋ ଭିତରେ କାର୍ଯ୍ୟ କରୁଛନ୍ତି ଏବଂ ତା ଭିତରେ ଡିଭାଇନଙ୍କ ସାଙ୍କସନ ଅଛି, ଏତିକି ଭାବିବି ରହିବା ନାହିଁ। ଏଇଠି ସତ୍ୟକୁ ବୁଝିବା ହଉଛି ଆମର ଅନୁଭୂତି, ଗୋଟିଏ ନେସେସରି ଷ୍ଟେପ, ଏଇଟା ଗୋଟେ ଆବଶ୍ୟକୀୟ ପଦକ୍ଷେପ, ଏଇଟିକୁ ବୁଝିବା ଦରକାର, ଆମେ ବୁଝିବା। କିନ୍ତୁ ଏଇଠି ଆମକୁ ରହିଯିବାକୁ ହବ ନାହିଁ, ଆମକୁ ଆଗକୁ ଯିବାକୁ ହବ। ୟାର ଆଗକୁ ଆମକୁ ଯିବାକୁ ହବ। କଣ ଆଗ ତାର? ଆମକୁ କାହିଁକି ଆଗକୁ ଯିବାକୁ ହବ? ଆମେ ଯଦି ଏଇଠି ରହିଯିବୁ ତାହେଲେ ଆମ ପ୍ରକୃତିର କୌଣସି ପରିବର୍ତ୍ତନ ହବନି। କାହିଁକି ନା ଆମେ ତ ଜାଣିଲୁ ସିଏ କରୁଛନ୍ତି, ତେଣୁ ଆମର ଭୁଲ ବା ତ୍ରୁଟି କୋଉଠି ରହିଲା ଯେ ମୁଁ ସୁଧାରିବି, ମୋ ପ୍ରକୃତିର ରୂପାନ୍ତର ମୁଁ ଚାହିଁବି, କାହିଁକି ଚାହିଁବି? ମୋ ଭିତରେ ଦେଇକିରି ମା କରୁଛନ୍ତି, ଡିଭାଇନ ସାଙ୍କସନ କରୁଛନ୍ତି, ତାହେଲେ ମୋର ପ୍ରକୃତିର କୌଣସି ରୂପାନ୍ତର ହବ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା only a necessary step in experience, ଅନୁଭୂତି ପାଇଁ ଏହା କେବଳ ଗୋଟିଏ ଆବଶ୍ୟକୀୟ ପଦକ୍ଷେପ, କିନ୍ତୁ ଏଇଠି ଆମକୁ ରହିଯିବାକୁ ହବ ନାହିଁ। ପୁଣି କହୁଛନ୍ତି it is true that each thing is an instrument of the cosmic Shakti, therefore of the mother, but the aim of the sadhana is to become a conscious and perfect instrument instead of one that is unconscious and therefore imperfect. ତେଣୁ ଆମର ଲକ୍ଷ୍ୟ, ସାଧନାର ଲକ୍ଷ୍ୟ ହେଲା କଣ ନା ଆମେ ଏଇଭଳି ଗୋଟିଏ ଇନଷ୍ଟ୍ରୁମେଣ୍ଟ ହବା ନାହିଁ, ଯୋଉ ଗୋଟେ ଅଚେତନ ଯନ୍ତ୍ର ହବାନି, ଯାହାକୁ କି ବ୍ୟବହାର କରିକିରି ମା ତାଙ୍କର କାର୍ଯ୍ୟ କରିବେ ଏବଂ ଭଗବାନ ସେଥିରେ ସାଙ୍କସନ ଦେବେ। ଆମେ ଗୋଟିଏ ସଚେତନ ଏବଂ ଗୋଟିଏ ସମ୍ପୂର୍ଣ୍ଣ ଯନ୍ତ୍ରଟି ହବା ଯାହାକୁ ସେ ବ୍ୟବହାର କରିବେ। ଆମେ ଅଚେତନ ଯନ୍ତ୍ର ହେଇକିରି ଅଚେତନ ଭାବରେ ଏମିତି ଜୀବନ ବଞ୍ଚିବା ନାହିଁ। ତେଣୁ କେତେବେଳେ ଆମେ ଗୋଟେ ପରଫେକ୍ଟ ଯନ୍ତ୍ର ହେଇପାରିବା, କନସିୟସ୍ ଆଣ୍ଡ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ କେତେବେଳେ ହେବା? ଯେତେବେଳେ ଆମେ ଆମର ଏଇ ଅଜ୍ଞାନତାର ତାଡ଼ନାରେ ଜୀବନ ବଞ୍ଚିବାକୁ ଅସ୍ୱୀକାର କରିବା। ଅଜ୍ଞାନତା ଭିତରେ ଆମେ ଯେତେ ଦିନ ଯାଏଁ ପ୍ରକୃତିର ନିମ୍ନ ତାଡ଼ନା, ନିମ୍ନ ପ୍ରକୃତିର ତାଡ଼ନା ଏବଂ ଅଜ୍ଞାନତାର ପ୍ରତାରଣା ଭିତରେ ଯେତେ ଦିନ ଆମେ ବଞ୍ଚିଥିବୁ, ସେତେ ଦିନ ଯାଏଁ ଆମେ ଗୋଟେ ପରଫେକ୍ଟ ଆଣ୍ଡ କନସିୟସ୍ ଇନଷ୍ଟ୍ରୁମେଣ୍ଟ ହେଇପାରିବୁ ନାହିଁ। ତେଣୁ ଆମେ ଆମର ନିମ୍ନ ପ୍ରକୃତିକୁ ଚିହ୍ନିବା ଏବଂ ସେଇଗୁଡ଼ିକୁ ଯଥାର୍ଥରେ ସେଇ ଆତ୍ମାଙ୍କ ନିକଟରେ ସମର୍ପଣ କରିବା, ମାଙ୍କ ନିକଟରେ ସମର୍ପଣ କରିବା ଏବଂ ନିଜକୁ ଗୋଟିଏ ସମ୍ପୂର୍ଣ୍ଣ ସଚେତନ ଯନ୍ତ୍ରରେ ପରିଣତ କରିବା ପାଇଁ ନିରନ୍ତର ପ୍ରୟାସ କରୁଥିବା, ଯାହା ଫଳରେ ଆମେ ଏଇ ଯୋଉ ପରମ ସତ୍ୟ, ଦୃଶ୍ୟମାନ ସତ୍ୟ ପଶ୍ଚାତରେ ଯୋଉ ପରମ ସତ୍ୟ ରହିଛି ତାକୁ ଚିହ୍ନିଲା ପରେ ଆମ ଜୀବନରେ ଏଇ ଦିବ୍ୟତାକୁ ନିଜେ ପ୍ରତିଷ୍ଠିତ କରିବାରେ ପ୍ରଚେଷ୍ଟ ହବା। ତାଙ୍କରି ସାହାଯ୍ୟ ନିଶ୍ଚୟ ଆମକୁ ସେ ଦିଗରେ ସଫଳ କରିବ ଏବଂ ଆଗକୁ ନେଇ ଆମକୁ ଯଥାର୍ଥରେ ଗୋଟିଏ କନସିୟସ୍ ଆଣ୍ଡ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟରେ ରୂପାୟିତ କରିବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ ଅଜସ୍ର କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍।
ହଉ, ଆପଣ Dilan.